ଦେଶ ଓ ରାଜ୍ୟରେ କରୋନା ଭୂତାଣୁକୁ ଆଖି ଆଗରେ ରଖି ସରକାରଙ୍କ ନିୟମ ଅନୁଯାୟୀ ପାଳିତ ହୋଇଯାଇଛି ୭୪ତମ ସ୍ବାଧୀନତା ଦିବସ। ସେହିପରି କନ୍ଧମାଳ ଜିଲ୍ଲାରେ ସ୍ବାଧୀନତା ଦିବସ ପାଳନ ସମୟରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ଅଗଷ୍ଟ 15 ତାରିଖରେ ୭୪ତମ ସ୍ବାଧୀନତା ଦିବସ ଅତି ସୁନ୍ଦର ଭାବେ ପାଳନ ହୋଇଯାଇଛି। ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ଖଜୁରୀପଡ଼ା ବ୍ଲକରେ ପାଳନ ହେଉଥିବା ୭୪ତମ ସ୍ବାଧୀନତା ଦିବସ। ବର୍ଷା ହେଉଥିଲେ ମଧ୍ୟ ବ୍ଲକ ଉନ୍ନୟନ ଅଧିକାରୀ ରବୀନ୍ଦ୍ରନାଥ କହଁରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, WEO Priyabada Nayak, BSSO Trusharani Nayak, ABDO Dibyasingh Kanhar, DEO Babu, JE Rabi Narayan Lenka, CDPO Gitanjali Panda, PD Rankaniti Behera Panda ବାବୁଙ୍କ ସହିତ ବ୍ଲକର ସମସ୍ତ କର୍ମଚାରୀ ଯୋଗଦେଇ ଏହି ୭୪ତମ ସ୍ବାଧୀନତା ଦିବସ ପାଳନ କରିଥିଲେ। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।